ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଚିକେନ୍ ଖାଇବା। ତ ଦେଖନ୍ତୁ, ଗେଲୁର ତା କକାର ବି ଫାର୍ଷ୍ଟ ଆସିଯାଇଛନ୍ତି। ଗେଲୁ ସ୍କୁଲରୁ ତାର ଆସିଯାଇଛି, ଚିକେନ୍ ନେଇକି ଆସିଛି। ତାପରେ ଏବେ ସେ ସ୍କୁଲ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଛି, ରାଗିକି ଦୌଡ଼ୁଛି। ଏବେ ଚିକେନ୍ ମ୍ୟାରିନେଟ୍ କରି ନେଉଛୁ। ଚିକେନ୍ ମସଲା, ଲଙ୍କାଗୁଣ୍ଡ, ମଷ୍ଟର୍ଡ଼ ଅଏଲ୍ ପକାଇ ତାକୁ ଗୋଳେଇକି ରଖିଦେଉଛୁ କିଛି ସମୟ ପାଇଁକା। ତ ରଖିଦେଲା ପରେ ଆମେ ଚିକେନ୍ କରିବୁ। ତ ଏବେ ଲଙ୍କାଗୁଣ୍ଡ ପକାଇଲେ, ତାପରେ ଚିକେନ୍ ଆଜି ସାର୍ କରୁଛନ୍ତି, କାହିଁକିନା ମୋତେ ଚିକେନ୍ ଏତେ ଖାସ୍ ଆସେନି। ତ ମୋତେ ଶିଖେଇଥିଲେ, ବଟ୍ ମୁଁ କରିପାରେନି। ତ ସେ ଯେବେ ବି ଚିକେନ୍ ହୁଏ ସେ କରନ୍ତି। ଆମର ଘରେ ଚିକେନ୍ ପଶେନି, ଆମେ ବାହାରେ କରିକି ହିଁ ଖାଇବୁ। ତ ଆମେ ଘରକୁ କେବେ ବି ନେଇପାରିବୁନି। ଏବେ ମ୍ୟାରିନେଟ୍ ହେଇଯାଇଛି। ତ ଏବେ ଆମେ ଚିକେନ୍ ପ୍ରସ୍ତୁତ କରିବା। ଫାର୍ଷ୍ଟ ଆମର ମ୍ୟାରିନେଟ୍ ହେଇଗଲା, ତାପରେ ସେକେଣ୍ଡ ପାର୍ଟରେ ଆମେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ କ'ଣ ହେଉଛି। ଏଠି ଆମ ଜେଜେବୋଉ ଏବେ ଜଷ୍ଟ ଖାଇକି ପାଣି ପିଉଛନ୍ତି, ଖାଇସାରିଲାଣି। ତ ଇଏ ହେଉଛନ୍ତି ଆମ ଘରର ଗେଲି ଅଲି ଅଳି, ତ ବହୁତ ଗେଲି ସେ। ଏବେ ଆମର ପିଆଜ କଟା ଚାଲିଛି, ମୁଁ ଏଠି ପିଆଜ କାଟୁଛି। ତ ପିଆଜ କାଟିଲା ବେଳେ ମୋତେ ବହୁତ ହସଉଛନ୍ତି। ତ ପିଆଜ କାଟି ସାରିଲା ପରେ ଦେଖିବା କ'ଣ ହେଉଛି। ତ ଜେଜେବୋଉ ଏଠି ବସିଛନ୍ତି। ଜେଜେବୋଉ କହୁଛନ୍ତି, ସେ କାହିଁ ଏତେ ପିଆଜ କାଟୁଛି, କ'ଣ କରିବ ଏତେ ପିଆଜ କାଟି? ତ ଚିକେନ୍ ପାଇଁ ଅରୁଆ ଭାତ ଯେହେତୁ ଆବଶ୍ୟକ, ଭଲ ଲାଗେ ଚିକେନ୍ ସହିତ। ତ ସାନ ବୋଉ ଏବେ ନେଉଛନ୍ତି ଅରୁଆ ଭାତ। ଏଠି ଏଣ୍ଡୁଅ ଭଳିଆ ଅନେଇଛି, କାହିଁକିନା ଚିକେନ୍ ହେଉଛି, ତା ଗୋଡ଼ ହାତ ତଳେ ଲାଗୁନି, ବିଲେଇ ଭଳିଆ ହେଉଛି। ଏଠି ମୋ ସହିତ ରସୁଣ ଛଡ଼ଉଛି। ଏଠି ଏବେ ବସିଲା ଯେଉଁ ଟପ୍, ତା ଦେହରେ ପଡ଼ିଲା ତେଲ, ତା ଦେହରେ ଗୋଟା ମସଲା, ତାପରେ ପିଆଜ। ତ ପିଆଜ ହେଲା ପରେ ମସଲା ପଡ଼ିବ। ତ ଏଠି କକା ପୁତୁରା ପିଆଜ ଭାଜୁଛନ୍ତି, ଦୁଇ ଜଣ ଯାକ ବଡ଼ ବିଲେଇ। କକା ହେଉଛନ୍ତି ବଡ଼ ବିଲେଇ, ଗେଲୁ ହେଉଛି ସାନ ବିଲେଇ। ତ ମୁଁ ଏଠି ଡାଲି କରି ନେଇ ରଖିଦେଇଛି ଆଗରୁ। ତ ଡାଲି ହିଁ ଦେଖନ୍ତୁ, ମୁଁ ଆଗରୁ କରିକି ହିଁ ରଖିନେଇଛି। ଚିକେନ୍ ଆଣିଲା ପୂର୍ବରୁ ମୁଁ କରି ରଖିଦେଇଥିଲି। ତାପରେ ଭାତ ଏଇଠି ଫୁଟୁଛି, ତ ଭାତ ବି ହେଇ ଆସିବ ଏବେ ସାଙ୍ଗେ ସାଙ୍ଗେ। ଭାତ ବି ହେଇ ଆସିଲାଣି। ତ ଭାତ ହେଲା ପରେ ଆମେ ନେବା। ମୁଁ ଏଇ ଦେଖୁଛି ଭାତ, ତ ଭାତ ହେଲା କି ନହେଲା। ତ ଏଠି ପିଆଜଟା ଭାଜି ହେଇ ଆସିଲାଣି, ପୁରା ବ୍ରାଉନ୍ ହେଇଗଲାଣି। ମୁଁ ବି ଏଠି ଭାତ ଗାଳି ନେଇଛି, ତ ଛାଣି ଦେଇଛି ଭାତକୁ। ତ ଭାତ ଆମର ବି ପ୍ରସ୍ତୁତ, ଡାଲି ବି ହେଇଯାଇଛି। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ମୁଁ ସାର୍ଙ୍କୁ ଦେଇଦେଇଛି। ତ ସାର୍ ବି ପିଆଜ ହେଇଗଲାଣି, ତ ଅଦା ରସୁଣ ପେଷ୍ଟ ପକାଇ ନେଲେ। ତ ପକାଇ ଦେଇକି ଚୁଲିରେ ଜାଳ ଦେଉଛନ୍ତି। ଆମର ଘରେ ପଶେନି, ତ ଆମେ ବାଧ୍ୟ ଚୁଲିରେ କରିବା ପାଇଁକା। ତ ଚୁଲିରେ ହିଁ କରୁଛୁ। ତ ଅଦା ରସୁଣ ଏଠି ବିଲେଇ ଚାହିଁ ରହିଛି ଖାଇବ ବୋଲି, ତା ଛୁଆ ବି ଚାହିଁକି ରହିଛି। ଏଠି ବଡ଼ ବିଲେଇ ଆମର ଜଗିକି ବସିଛି, ଦିଗୋଡ଼ିଆ ବିଲେଇ ଜଗିକି ବସି ରାଗିକି ମୋତେ ବାଡ଼ଉଛି, କହୁଛି କାହିଁକି ମୋର ଭିଡ଼ିଓ କରୁଛୁ? କକା ମାଗିଲେ ପାଣି, ମୁଁ ନେଇ ଦେଉଛି ପାଣି। ତ ଦେଖ, ମସଲାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ୍ ଲୁକ୍ ତାର ଆସିଗଲାଣି, ପୁରା ରେଡ଼୍ ହେଇଗଲାଣି ମସଲାଟା। ମସଲା ପୁରା ସ୍ମେଲ୍ ବହୁତ ବଢ଼ିଆ ହେଉଛି। ତାପରେ ଆମେ ପକାଇବା ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ପାଣି ଟିକେ ଦେଇକି ମସଲା କଷା ହେଲା। ମସଲା କଷି ହେଲା, ଟିକେ କଷି ହେଲା ପରେ ଆମେ ତା ଦେହରେ କିଛି ଚିକେନ୍ ମସଲା, ଦେନ୍ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ କିଛି ଆଡ଼୍ କରିବା। ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ ହେଇଗଲାଣି। ତ ଏବେ ଆମେ ଚିକେନ୍ ମସଲା ଆଡ଼୍ କରିବା। ତ କେତେ ବଢ଼ିଆ ଦେଖାଯାଉଛି, ଚିକେନ୍ ମସଲା ଆଡ଼୍ ହେଇଗଲାଣି। ତ ତାକୁ ଆମେ କଷିବା ଏବେ କିଛି ସମୟ ପାଇଁକା। କଷିଲା ପରେ ମସଲାର ସ୍ମେଲ୍ ହିଁ ଆସିଯିବ। ତାପରେ ଆଜି ପାଗଟା ବହୁତ ବଢ଼ିଆ ଦେଇଛି, ଦେଖନ୍ତୁ ପାଗଟା ବହୁତ ବଢ଼ିଆ ଅଛି। ଏବେ ପଡ଼ିଲା ହଳଦୀ ପାଉଡ଼ର, ତାପରେ ଲୁଣ। ତାପରେ ଏଟାକୁ ଆମେ ଘାଣ୍ଟି ନେବା। ତ ପାଣି ଦେଇକି ଟିକେ ମସଲାଟାକୁ କଷି ନେବା। ମିକ୍ସ ହେଲା ପରେ ତ ସାର୍ ଦେଖନ୍ତୁ ଚୁଲିରେ କରୁଛନ୍ତି, ତ ଧୂଆଁ ହେଉଛି, ଚୁଲି ଜଳୁଛି, ଚାଲିଛନ୍ତି, କରିଚାଲିଛନ୍ତି। ଆମର ଯେହେତୁ ବହୁତ ବଡ଼ ପରିବାର, ସେଥିପାଇଁ ଆମର ଟପ୍ରେ କରାଯାଏ, ଆମର ଛୋଟ ମୋଟରେ ହୁଏନି। ତ ଆମେ ସେଥିପାଇଁ ଏଥିରେ କରିନେଉଛୁ। ଏବେ ପକାଇ ଦେଇଛୁ ଆଳୁ। ତ କକା କରୁଛନ୍ତି, ଗେଲୁ ମସଲା ଧରି ଖେଳୁଛି। ଦେଖନ୍ତୁ କେମିତି ଖେଳୁଛି, ଜଗିକି ବସିଛି, ଜମା ଛାଡ଼ିକି ଯାଉନି। ଚିକେନ୍ ଆମେ ଏବେ ପକାଇବା। ଚିକେନ୍ଟା ଆମର ଏବେ ପଡ଼ିସାରିଛି। ତ ଏବେ ଆମେ ୟାକୁ ଗୋଳେଇ ଦେଉଛୁ। ଦେଖ କେତେ ସୁନ୍ଦର ଦେଖାଯାଉଛି, କେତେ ଆଉ ବହୁତ ୟମି ହେଇଥିବ ନା? ତୁମେ କରିକି ଖାଉନ, ଆମେ ତ କରିକି ଖାଉଛୁ, ତୁମେ ଖାଉନ, ଆମର କାହିଁ ଦେଖୁଛ? ଦେଖ, ବିଲେଇ ସମ୍ଭାଳି ନପାରି ଫ୍ରିଜ୍ରେ କ'ଣ ହାତ ମାରି ଖାଇଯାଉଛି ଖାଲି, ସମ୍ଭାଳି ପାରୁନି ନିଜକୁ। ଚିକେନ୍ ଖାଇବ ବୋଲି ତା ସ୍ମେଲ୍ ଆଉ ରହି ସେ ପାରୁନି। ତ ଦେଖ, ଚିକେନ୍ ପଡ଼ିଯାଇଛି, କିନ୍ତୁ ସେ ଜାଗାଟାକୁ ସେ ଶୁଙ୍ଘି ଚାଲିଛି କି କକା କି ସ୍ମେଲ୍ ହେଉଛି କହୁଛି। ତ ଓହୋ, ତାକୁ ଏବେ ନେବ ଧୋଇବା ପାଇଁକା। ତାକୁ ଦେଖୁଛି, ଜଗିକି ବସି। ତାକୁ ଏବେ ନେଇକି ଗଲା, ଝରକା ପଟେ ଗପିବ, ପୁଣି ତାକୁ ନେଇକି ଯିବ। ଚିକେନଟା ଆମର ବହୁତ ବଢ଼ିଆ ସେ ହେଇ ଆସିଲାଣି। ତ ଆଉ ଟିକେ କଷା ହେବ। ତାକୁ ଏବେ ନେଇକି ଯାଇଛି, ତାକୁ ଏବେ ପକେଇବ ସାଡ଼େ ଆସିଲା, ଧୋଇବ ଏବେ। ତାକୁ ଏବେ ଧୋଉଛି। ଧୁଆ ଧୁଇ କରି ଏବେ ଆସିବ ସଫା ହେଇକି ପରିଷ୍କାର ହେଇ। କକା ପାଖକୁ ପଳେଇ ଆସିଲା। ଏବେ କକାର ତାର ଚିକେନ୍ କରୁଛନ୍ତି। କକା ପାଟିରୁ ଲାଳ ବହି ଆସିଲାଣି। ଓହ, ଶୁଙ୍ଘି ଦେଇ କ'ଣ ହେଉଛି ମୁଁ ବାବା, ଖାଇଯାଉଛନ୍ତି କକା ପୁତୁରା ତାକୁ। ଏବେ ଦେଖ, ଗେଲୁ ତାକୁ ଚାଟି ପକେଇବ। ତାକୁ ଏବେ ଚାଟି ପକଉଛି। ଇଏ ତ ବଡ଼ ବିଲେଇ, ଜମା ବି ସମ୍ଭାଳି ପାରୁନି। ଘରକୁ ବି ଦୌଡ଼ି ଦୌଡ଼ି କକା ପଛରେ ପଳେଇ ଆସି ଚାଟୁଛି ଠିଆ ହେଇକି ଏଠି। ତ ଏବେ ପଳେଇ ଆସିଲେ। ତ ଚିକେନ୍ ଆମର ଚିକେନ୍ ହେଉଛି, ତା ସହିତ ମଜାମସ୍ତି ବହୁତ ଚାଲିଛି। ଦେଖ ଏବେ କେମିତି ଖାଇଯାଉଛି। ଆମ ଘରେ ସମସ୍ତେ ହସୁଛନ୍ତି, ଏତେ ବିକଳ ହେଉଛନ୍ତି ଆମ ଘରେ। ଦେଖ କେତେ ମଜା କରୁଛି ସେ।
ତାପରେ ଚିକେନଟା ହେଇ ଆସିଲାଣି। ୱାଓ, କେତେ ବଢ଼ିଆ ଟେଷ୍ଟି ହେଇଥିଲା ଚିକେନ୍। ତ ତୁମେ କରିକି ଥରେ ଖାଅ, ଆମେ ତ କରିକି ଖାଉଛୁ। ଚିକେନ୍ ଏବେ ଫୁଟୁଛି, ତ କଷା ଚାଲିଛି ଚିକେନ୍, ସେ ତାର ଖାଇ ଚାଲିଛି। ତାପରେ ଦେଖନ୍ତୁ, ୱାଓ, ଚିକେନରେ ପାଣି ଦିଆ ହେଇଗଲାଣି, ଚିକେନଟା ଫୁଟୁଛି। ଆମେ ଏବେ ଗରମ ମସଲା ପକାଇ ନେଇଛୁ, ଯାହାକି ଚିକେନ୍ ହେଇଗଲାଣି। ତ ଚିକେନ୍ ଏବେ ପ୍ରସ୍ତୁତ, ରେଡ଼ି, ଆମେ ଏବେ ଖାଇବୁ। ତ ଦେଖନ୍ତୁ, ଗେଲୁ ବସି ପଡ଼ିଛି ଖାଇବା ପାଇଁକା। ଗେଲୁକୁ କୁହାଛି, ଗେଲୁ କେମିତି ଲାଗୁଛି? ନା ସୁପର ହେଇଛି। ତ ଗେଲୁ ପାଖରୁ ସରିଯାଇଛି। ଏବେ ଯିବା ଆମେ କକାଙ୍କ ପାଖକୁ। କକା କହୁଛନ୍ତି ବହୁତ ବଢ଼ିଆ ହେଇଛି। ତ ଯଦି ଆମ ବ୍ଲଗ୍ଟି ଭଲ ଲାଗିଥାଏ,
ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।